ଦେଖନ୍ତୁ ଭାଇମାନେ, ମୁଁ ଏବେ ଅଛି ୱେଷ୍ଟବେଙ୍ଗଲ ବେଲଦାରେ। ଆଜି ଗୋଟେ ମୁଁ ଇସ୍କନର ଗୋଟିଏ ଖାଇବା ମଗାଇଥିଲି ପାର୍ସଲ। ଦେଖନ୍ତୁ ତା'ର ପ୍ୟାକିଂ କିଭଳି ପ୍ରୋସେସ୍ କରିଛି। ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ୍ ଚାଙ୍ଗୁଡ଼ାରେ କେମିତି ସବୁ ଖାଇବା ରଖିକି ସେ ପାର୍ସଲ ଦେଇଛି। ଦେଖନ୍ତୁ, ପ୍ଲାଷ୍ଟିକ୍ ଚାଙ୍ଗୁଡ଼ା ଭିତରେ କେମିତି ପତ୍ର ଦେଇକି କେତେ ସୁନ୍ଦର ଭାବରେ ସଜେଇଛନ୍ତି ତାକୁ। ପ୍ରାୟ ଏ ମିଲ୍ଟା ଗୋଟେ 180 ଟଙ୍କା ନେଉଛନ୍ତି, କିନ୍ତୁ ଦୁଇ ଜଣ ସଫିସିଏଣ୍ଟ ଖାଇପାରିବେ। 6-7 ପ୍ରକାର ଆଇଟମ୍ ବି ଦେଉଛନ୍ତି। ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଦେଉଛନ୍ତି। ଦେଖନ୍ତୁ, 5-6 ପ୍ରକାର ଆଇଟମ୍ ଦେବେ। ତା ଭାତ ବି ଦେଖନ୍ତୁ କେତେ କ୍ୱାଣ୍ଟିଟିର ଦେଉଛନ୍ତି। ଆଉ ଭଲ ଲାଗେ ତାଙ୍କର ଯେଉଁ ପ୍ରୋସେସଟା ଦେଇଛନ୍ତି। ଦେଖନ୍ତୁ ଚାଙ୍ଗୁଡ଼ିର ଗୋଟେ, ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଦେଇଛନ୍ତି। ଡାଲି ଅଛି, ପୋଟଳ ଆଳୁ ତରକାରୀ, ଗୋଟେ ବନ୍ଧାକୋବି ମିକ୍ସ ଭେଜ୍ ଅଛି, ଖଟା ଅଛି, ପାସ୍ ଅଛି। ଦେଖନ୍ତୁ, ଏଭଳିଆ ଦୁଇଟା ଥାଳି ବଢ଼ି ସାରିଲା ପରେ କେତେ ଆହୁରି ଭାତ ବଳୁଛି। ଏ ଡାଲିଟା ଭଲ ଅଛି, କିନ୍ତୁ ସେ ଗୋଳେଇ ନଥିଲେ ବୋଲି ସେ ଯେଉଁ ପାଣିଟା ଦେଇଦେଲେ, କିନ୍ତୁ ଡାଲିର କ୍ୱାଣ୍ଟିଟିଟା ଭଲ, କ୍ୱାଲିଟିଟା ଭଲ ଅଛି। ଏଇଟା ସବୁ ପରିବା ପଡ଼ି ଗୋଟେ ମିକ୍ସ ଟାଇପ୍ର ହେଇଛି। ତାପରେ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଗୋଟେ ପରେ ଗୋଟେ ଦେବେ। ଏଇଟା ଗୋଟେ ବୋଧେ ବନ୍ଧାକୋବି ଗୋଟେ ସନ୍ତୁଳା ଟାଇପ୍ର ଦେଇଛନ୍ତି। ଏଇଟା ଗୋଟେ ପରେ ଗୋଟେ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ସେ ଦେଉଛନ୍ତି। ଏଇଟା ହେଉଛି ପୋଟଳ ଆଳୁ ପନିର ଗୋଟେ ତରକାରୀ। ଏଇଟା ଖଟା ଟିକେ ଦେଇଛନ୍ତି। ଖଟାର ଟେଷ୍ଟ ଭଲ ଭଲ ଲାଗୁଥାଏ। ଏଇଟା ପାସ୍ ବି ଦେଇଛନ୍ତି। ଏ ଟୋଟାଲ୍ ଗୋଟେ ମିଲ୍ ହେଲା। ଏଇଭଳିଆ ଦୁଇ ଜଣ ଆମେ ଖାଇଲା ପରେ ବି ଦେଖନ୍ତୁ ଆହୁରି କେତେ ଭାତ ବଳିଛି। ଏଇ ଗୋଟେ ମିଲ୍ ଆମର ଜଣେ ଆଉ ଜଣେ ସେଟା ଖାଉଛନ୍ତି। ଏତିକି ଖାଇଲା ପରେ ବି ଏତିକି ଆହୁରି ଭାତ ବଳୁଛି। ଯଦି ଦୁଇଟା କିଣି ଆଣିବେ ତାହେଲେ 5 ଜଣ ପକ୍କା ଖାଇଦେବେ। ଲାଷ୍ଟକୁ ଦେଖନ୍ତୁ ବଢ଼ିଆ ଚାଙ୍ଗୁଡ଼ା ଏଠି ଆପଣଙ୍କୁ ମିଳିବ।